ପୋଲିସ ଏସ୍ଆଇ ଚାକିରି ଜାଲିଆତି ରାକେଟର ପର୍ଦ୍ଦାଫାଶ। ଦୁଇ ଦଲାଲ ସହ 119 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ। ଅର୍ଗସ ହାତରେ ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ। ବ୍ରହ୍ମପୁର ପୋଲିସ ସହ 6 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଖୋର୍ଦ୍ଧାରେ ପୃଥକ ଦୁର୍ଘଟଣାରେ ଚାଲିଗଲା 4 ଜୀବନ। ପିଏନ୍ କଲେଜ ନିକଟରେ ବାଇକ୍କୁ ଧକ୍କା ଦେଲା କଣ୍ଟେନର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ଅଜଣା ଗାଡ଼ି ଧକ୍କାରେ ଜଣେ କଲେଜ ଛାତ୍ରୀ ମୃତ, ଅନ୍ୟ ଜଣେ ଗୁରୁତର। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ, 31 ମୃତ, 250 ଆହତ। ଉପକୂଳ ସହର ବୋଗୋ ଅଞ୍ଚଳରେ 6.9 ତୀବ୍ରତାର ଭୂମିକମ୍ପର ଝଟକା। ଭୂକମ୍ପରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ନୂଆଦିଲ୍ଲୀରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସ୍ମାରକୀ ଡାକ ଟିକେଟ ଓ ମୁଦ୍ରାର କରିବେ ଉନ୍ମୋଚନ। ସଂଘର ଐତିହ୍ୟ, ସାଂସ୍କୃତିକ ଅବଦାନ ଏବଂ ଭାରତର ଏକତାରେ ଭୂମିକା ଉପରେ କରିବେ ଆଲୋକପାତ। 1925 ମସିହାରେ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ମହାରାଷ୍ଟ୍ରର ନାଗପୁରରେ ପ୍ରତିଷ୍ଠା ହୋଇଥିଲା ଆରଏସ୍ଏସ୍। ଏଲ୍ପିଜିରୁ ୟୁପିଆଇ, ଅନଲାଇନ୍ ଗେମିଂରୁ ସ୍ପିଡ୍ ପୋଷ୍ଟ, ନିୟମରେ ପରିବର୍ତ୍ତନ। ଆଜିଠାରୁ ବଦଳିଲା 7 ନିୟମ। ସାଧାରଣ ଲୋକଙ୍କ ଜୀବନ ଏବଂ ଆର୍ଥିକ ଯୋଜନା ଉପରେ ପଡ଼ିବ ପ୍ରଭାବ। ଟ୍ରେନ୍ ଟିକେଟ୍, ପେନ୍ସନ୍ ଯୋଜନା, ପୋଷ୍ଟ ଅଫିସ ଏବଂ ବ୍ୟାଙ୍କିଂ ଭଳି କ୍ଷେତ୍ରରେ ନିୟମ ପରିବର୍ତ୍ତନ। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ମହାନବମୀ ଓ ପୀଠ ବିଶ୍ରାମ। ଗାଁଠୁ ସହର ଆଖି ଖୋସା ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ମଣ୍ଡପ। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ପିସିବି ମୁଖ୍ୟ ମୋହସିନ ନକଭିଙ୍କ ଟ୍ରଫି ମୋହ। ଏସିଆ କପ୍ ଟ୍ରଫି ଦେବାକୁ ରଖିଲେ ଅଜବ ସର୍ତ୍ତ। ସ୍ୱତନ୍ତ୍ର ଉତ୍ସବ ଆୟୋଜନ ସହ ନିଜେ ଟ୍ରଫି ଦେବାକୁ କହିଲେ ନକଭି। ଏସିଆ କପ୍ରେ ପାକିସ୍ତାନକୁ ହରାଇ ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।